ସୋରଡ଼ାରେ ସରକାରୀ ଜାଗାରେ ଘର କରିଥିବା ପରିବାରକୁ ଉଚ୍ଛେଦ। ଗତ କିଛି ବର୍ଷ ଧରି ହରିଜନ ସାହିର କିଛି ଲୋକ ଏବଂ ବେଦିରି ସାହିର କିଛି ଲୋକ ରାସ୍ତା କଡ଼ରେ ଚାଳ ଛପର ଘର ଓ ପାଲ ଟାଣି ରହୁଥିଲେ। ପରେ ଏମାନଙ୍କୁ ଥଇଥାନ କରିବା ପାଇଁ ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଏକ ଆଦର୍ଶ କଲୋନୀ ନିର୍ମାଣ କରିଥିଲା। କିନ୍ତୁ ବହୁ ଲୋକ ସେଠାକୁ ନ ଯାଇ ପୁରୁଣା ଜାଗାରେ ରହିବାରୁ ଏନ୍ଏସି ପକ୍ଷରୁ ସେମାନଙ୍କୁ ବହୁବାର ନୋଟିସ୍ କରାଯାଇଥିଲା। ଫଳରେ ଆଜି ସୋରଡ଼ା ଏନ୍ଏସି ପକ୍ଷରୁ ସେଠାରେ ଉଚ୍ଛେଦ କରାଯାଇଛି। ସମୁଦାୟ 28ଟି ପରିବାରରୁ ଆଜି 16ଟି ପରିବାରର ଘର ଭଙ୍ଗାଯାଇଛି। କିନ୍ତୁ କିଛି ଲୋକ ଭିଟାମାଟି ଛାଡ଼ି ନ ଯିବାକୁ ନାରାଜ ଥିବାରୁ ପ୍ରଶାସନ କିଛି ଦିନ ପାଇଁ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ ରଖିଛି।
50-60 ବର୍ଷ କାଳ ଏଇ ଜାଗାରେ ଥିଲୁ। ଏଇ ଜାଗାରୁ ଆମକୁ ବାହାର ଜାଗାରେ ଘର ଦେଇକି ଘର ଦେବି କହିଲା, ଉଠଉଛି, ସବୁ ଘର ଦେଇଛି, ଆମକୁ ଘର ଦେଇନାହିଁ। ଆମେ କୁଆଡେ ଯିବୁ? ଆମକୁ ଘର ଦିଅନ୍ତୁ, ଆମେ ଉଠାନ୍ତୁ।
ଆଜ୍ଞା, ଜଣେ ଘର ଦେଇଛି, ଆମେ ରାତ ପିଲାମାନେ ଧରି ସବୁ ବୁଡିକି ମରିଯିବୁ ଆଜ୍ଞା, କଣ କରିବୁ ଯାଇକି ସେଠି? ପୁରା ଯୋଉ ଘର ଅଛି, ତାଙ୍କେ ଧୁଆ ମଜା କଲେ କଂସା ସବୁ ଏଠି ପାଣି ନଳରେ ଆଉଛି, ତଳେ ପଡୁଛି ଆଜ୍ଞା, ଆମେ ସେଠି କେମିତି ରହିବୁ?
ଜାଗା ମିଶନ ସର୍ଭେରେ 32 ଜଣଙ୍କର ଫ୍ୟାମିଲିର ସର୍ଭେ ହେଇଥିଲା। ସେଥିମଧ୍ୟରୁ ପ୍ରାୟ ସମସ୍ତେ ସ୍ଥାନାନ୍ତରିତ ହୋଇଛନ୍ତି, ଆଉ କିଛି ସ୍ଥାନାନ୍ତରିତ ହେବାକୁ ଅଛନ୍ତି।
ତାଙ୍କର ଆଉ କେତେଟା ଆଉ ରେଷ୍ଟ 11ଟା ଘର ଟିକେ ପ୍ରୋବ୍ଲେମ ହେଲା। ତାଙ୍କର ବଂଶର କିଏ ଜଣେ ଏବେ ରିସେଣ୍ଟଲି ଡେଥ୍ କରିଛନ୍ତି, ଯାହାଫଳରେ ତାଙ୍କର ଶୁଦ୍ଧିକ୍ରିୟା ଏସବୁ ସମାପନ କରିବା ପାଇଁ ସେମାନେ ଆମକୁ କହିବାରୁ ସେଇ ପର୍ଯ୍ୟନ୍ତ ତାଙ୍କର 5-6 ଦିନ ତାଙ୍କୁ ମହଲତ ଆମେ ଦେଲୁ।